ସୁବଳ କିଏ ଅଛି ରେ?
ସୁବଳ କିଏ ଅଛି?
ସିନ୍ଦୁର।
ଆଜ୍ଞା।
ମୁଁ ଏକା ଆସିଛି।
ସୁବଳ କିଏ ଅଛି ନା ସେମିତି ଗୋଟେ?
ତମର କିଏ ସୁବଳ ଅଛି?
ବାପା।
ତାଙ୍କ ବାପା।
ସୁକାନ୍ତି କିଏ ଅଛି?
ମା।
ତାଙ୍କ ମା।
ବୁଲୁ।
ସାନ ଭାଇ।
ତାଙ୍କ ସାନ ଭାଇ।
ସଞ୍ଜୟ।
ବଡ଼ ଭାଇ।
ବଡ଼ ଭାଇ ତାଙ୍କର।
ଟୁନି।
ଭାଉଜ।
ଭାଉଜ।
ଏଇଠି ରହିଲା, ଏଇଠି ରହିଗଲା ବାପା। ସତ୍ୟ କିଏ ଅଛି?
ପୁତୁରା।
ତାଙ୍କ ପୁତୁରା।
ବିଶୁ।
ପୁତୁରା।
ତାଙ୍କ ପୁତୁରା।
ସମସ୍ୟା ଆୟୁଷ।
ଆଜ୍ଞା।
ଆଉ କାଟୁନି?
ନାଇଁ, କାଟୁନି।
ଆଉ ବ୍ଲଡ ବାହାରୁନି?
ନାଇଁ ବାବା।
ଆସ ଏଠିକି, ଆସିକି।
ଅସୁବିଧା ହଉନି?
ନାଇଁ ବାବା।
ଲେଖା ମାଟି ତଳୁ ବାହାରୁନି?
ନାଇଁ ବାବା, କିଛି ବାହାରୁନି।
ମାଟି ଫାଟୁନି?
ନାଇଁ ବାବା।
ତେଲଟା କଣ ଫୋପାଡ଼ି ହେଇଯାଉଥିଲା?
ତେଲଟା କଣ ପଡ଼ିଗଲା?
ହୁଁ।
ସେ କହିଲା ନା ସବୁ କଡ଼େଇରେ ତେଲ ଦଉଥିଲା, କୁଆଡ଼େ ଯାଉଥିଲା?
କଣ କଡ଼େଇରେ ତେଲ ଦେଲେ ତେଲ କୁଆଡ଼େ ଯାଉଥିଲା କି?
ହଁ, ଯାଉଥିଲା।
ଏମିତି ତମେ ଅଲଗା ଜାଗାରେ ବି ରହିଲ ତ ସେଇଆ ହେଲା।
ହଁ ବାବା।
ଏମିତି ବୁଲି ବୁଲି ଆଇଲ। ଆରେ କୋଉ ଜାଗାରେ କୋଉ ଶିବ ମନ୍ଦିରରେ ସାପ ବୁଲୁଥିଲା ମତେ କହ।
ଆଉ ସେ ତ କହିଲେ ବାବା, ଆଉ କ'ଣ କରିବୁ ବାବା, ଆମେ ଯାଇଥିଲୁ, ସେ ସେମିତି କହିଲା।
ତିନିଟା ନା ଚାରିଟା ସାପ ବୁଲୁଥିଲେ କୋଉ ଜାଗାରେ?
ଶିବ ମନ୍ଦିର ବାବା।
କୋଉ ଜାଗାରେ କହୁନ?
ଚମ୍ପେଶ୍ୱର ମନ୍ଦିର।
ନିଜେ ଦେଖିପାରିଲ ସାପକୁ?
କହିଲେ ଦେଖିଲି ବୋଲି ଆଉ।
ତମେ ଯାଇନ କି ଏଠିକି?
ମୁଇଁ ବାବା ଯାଇଥିଲି, ମୋ ସ୍ତ୍ରୀ ଯାଇଥିଲା, ସିଏ କହିଲା ସାପ ଦେଖିଲି ବୋଲି।
ଆମ ଦରବାର ଭଲ। ଏତେ ବାଟ ବୁଲି ବୁଲି ଆସିଲ, ପୁଅଟାକୁ ଭଲ କରିପାରିଲନି।
କ'ଣ ବାବା?
ଏତେ ପଇସା ସାରିଲ, ପୁଅଟିକୁ ଭଲ କରିପାରିଲ।
ସବୁଆଡ଼େ ବାବା ବୁଲିକି ଯାଇଲି, ତୁମ ପାଦ ତଳ ପାଇଁ ତମେ ରକ୍ଷା କରିବ ବାବା।
କିଛି ଦେଖିଲୁ ଏବେ ନା ଦେଖିପାରିଲୁନି?
କ'ଣ ବାବା, ମୁଁ ଦେଖିପାରିଲି।
ଏଇ ଦେଖାଯାଉଛି।
ହଁ ବାବା।
ଧର।
ଯୋଉଟା ଗୋଟେ ପଇଲା ଧରିନୁ।
ହଁ ବାବା।
ଗୋଟେ ଯୋଉଟା ପଇଲା ଧର।
ହଁ ବାବା।
ପଡ଼ିନି କି ଏବେ ଗୋଟେ?
ହଁ ବାବା।
ଆଜ୍ଞା।
ସେଇଟା ଉଠା।
ହଁ ବାବା।
ଦିଟା ପୂଜା କରିବା ନାଇଁ? ହଉ। ଏ ଜାଗାର ମାଟିଟା ନବଗ୍ରହ ମନ୍ତ୍ରରେ ଉଠିବ, ପଞ୍ଚମୁଖ ହନୁମାନଙ୍କ ମନ୍ତ୍ର ଉଠିବ। ଯଦି କୌଣସି ବ୍ରାହ୍ମଣ ପଣ୍ଡିତ ଅଛନ୍ତି, ଯେ ତାଙ୍କରି ଦ୍ୱାରା ମାଟିଟା ଆଣିପାରିବ ଯଦି ଆଣ।
ଆଣିପାରିବେ ମାଟି?
ଅଙ୍ଗ କାଟି ଦଉଛି, ହାତ କାଟି ଦଉଛି, ପଇସାଟା କେମିତି ଆପେ ଆପେ ଉଡ଼ି ଯାଉଛି?
ଆଣିପାରିବେ ମାଟି? କୁହ।
ନାଇଁ ବାବା, ମୁଁ ଜାଣିପାରିବିନି ବାବା।
ପଇସାଟା କେମିତି ଉଡ଼ି ଯାଉଛି ଆପେ ଆପେ?
ପଇସା ପତ୍ର ଆଉ ଜିନିଷ ପତ୍ର ସବୁ ଉଡ଼ି ଯାଉଛି ତା ମନକୁ।
ନିଆଁ କେମିତି ଲାଗୁଥିଲା?
ହଁ ବାବା, ଲୁଗାପଟା ସବୁ ଆଉ ଘର ଦ୍ୱାର ସବୁ ପୋଡ଼ିଗଲା।
ଆଉ କିଛି ହଉଛି?
ନାଇଁ ବାବା।
ଆଉ ହବନି।
ବାବା, ରକ୍ଷା କର।
ଆରେ ସୁନା କାର ମୁଟା ଥିଲା, ସ୍ୱାମୀ ସ୍ତ୍ରୀ ଆଇଛ।
ତମେ ଯାଅ।
ଆସ।
ଭାଇ।
ଭାଇ।
ଏପଟିକି ପଳା।
ଯାଅ, ବସ୍ତି କର, ଯାଅ, ବସ୍ତି କର। ବସ, ବସ ଗୋଟେ।
ଆସିକି।
ଆଜ୍ଞା।
ବସି ଧରି।
ଅଙ୍ଗୁର ତମେ ଆଣିଥିଲ?
ହଁ ଆଜ୍ଞା।
କଳା ଅଙ୍ଗୁର ଉଠା।
ଯୋଉ ଦିଟା ପଇଲା।
ଧଳା ପଇଲା ଉଠା।
ଯୋଉ ଦିଟା।
ପଡ଼ିନି କି?
ଆଜ୍ଞା।
ସେ ଯୋଉ ଦିଟା।
କେତେ ବାଟ ବୁଲି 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 ଲାଷ୍ଟରେ ଏଇଆ ହେଲା। ଏବେ ପୁରା ଭଲ ଅଛ ତ ବାପା?
ଭଲ ଅଛି।
ଆଉ କିଛି ହଉଛି?
ନା।